ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଜାଣିଛନ୍ତି ନା, ଆଜି ସକାଳୁ ସକାଳୁ ନା ମୋର ବହୁତ ମନ ହେଲା ଟିକେ ଦହିବରା ଖାଇବା ପାଇଁକା। କ'ଣ ପାଇଁ କେଜାଣି ସକାଳୁ ଟିକେ ମନ ହେଲା ବ୍ରେକଫାଷ୍ଟ ଟିକେ ଦହିବରା ଖାଇଦିଅନ୍ତି କି। କିନ୍ତୁ କ'ଣ କରିବି, ଦିନ 10ଟା ଯାଏଁ ଗଲେ ଅନେଇକି ବସିଲି ଦହିବରା ପାଇଁ ଟିକେ, କିନ୍ତୁ ଦହିବରା ଆସିଲାନି। ତ ହଉ, କ'ଣ କରିବା, କାମ ଚଳାଇବା ପାଇଁ ଟିକେ ମ୍ୟାଗି ବନେଇଦେଲି। କହିଲି ନାହିଁ ମାମୁଁ ଠାରୁ କ'ଣ ମାମୁଁ ଭଲ। ତ ଦହିବରା ତ ହେଇପାରିଲାନି, ହଉ ଛାଡ଼, ଯାହା ଘରେ ଆଭେଲେବୁଲ୍ ଅଛି ସେ ଟିକେ କରିଦେବା। ତ ଇଏ ବି ଖାଇବା କିଛି ଖୁସିର କଥା ନୁହଁ, କିନ୍ତୁ ଆଜି ଟିକେ ଇଚ୍ଛା ହେଇଥିଲା ଦହିବରା ଖାଇବା ପାଇଁକା। ଆଉ ତ ଯାଇକି ପଳେଇଲି ରୋଷେଇ ଘରକୁ। ତାପରେ କରିଦେଲି ମ୍ୟାଗି, ତ ମାନେ ୟିପି ତ ଆଣିକି ପ୍ୟାକେଟ୍ ଆଣିକି ଖୋଲାଖୋଲି କରି କରିଦେଲି। କରିଦେଲି ସିନା, କିନ୍ତୁ ଆଜି ମନଟା କିନ୍ତୁ ମୋର ବହୁତ ଇଚ୍ଛା ରହିଯାଇଥିଲା ଦହିବରା ଠେଇଁ। ତ ଅଳ୍ପ ଟିକେ କରିଦେଲୁ, ଯାହା ଯେତିକି କି ମା ଝିଅ ଯାକ ଆଡ଼ଜଷ୍ଟ କରିକି ଖାଇଦେଲୁ। ତ ଖାଇସାରିଲା ପରେ ସାଙ୍ଗମାନେ କ'ଣ ହେଇଛି, କିନ୍ତୁ ତାପରେ ଗଲି ହଁ ରୋଷେଇବାସ କ'ଣ କରିବା ବୋଲିକା, କିନ୍ତୁ ଠିକ୍ ସେତିକି ଟାଇମ୍ରେ ଡାକରା ଆସିଗଲା ଦହିବରା ବାଲାର। ସେତେବେଳକୁ ପାଖାପାଖି ଟାଇମ୍ ହେଲାଣି 11ଟା। ମୁଁ କହିଲି, ଭାଇ, ଆଜି କ'ଣ କି ଏତେ ଲେଟ୍ କରିଛ? ନା, କ'ଣ କରିବା ଭଉଣୀ, ଖରାକୁ ପରା ବାହାରି ହେଉନି। କହିଲେ, ହଉ, ଯାହା କରୁଛ କର, ଆଉ ଅଳ୍ପ ଟିକେ ଦେଇଦିଅ, ଆଉ ବେଶୀ ତ ଖାଇ ତ ଅଲରେଡ଼ି ଖିଆ ସରିଲାଣି, ଆଉ ବେଶୀ ତ ଖାଇ ହେବନି। ତ ତାଙ୍କଠୁ ମାତ୍ର 15 ଟଙ୍କାରେ ରଖିଲି। ତ ଗପସପ ବାଳରେ ସିଏ ବି ମୋ ଭିତରେ ସେତିକିବେଳେ ସବୁ ଦେଇଦେଲେ ଗିନାରେ, କିନ୍ତୁ ଦହି ପାଣି ନେବା ପାଇଁ ମୋର ଗିନା ନେବା ପାଇଁ ମନ ନାହିଁ। ତ ଆଉ ଦହି ପାଣି ଆଣିପାରିଲିନି। ମୁଁ କହିଲି, ହଉ, ଯାହା ଅଛି ଚଳେଇଦେବା, ଆଉ ନେକ୍ସଟ ଯେଉଁଦିନ ଆସିବେ ସିଏ ଯାଇକି ସେବେ ଦହିବରା ନେଇ ଆସିବା। ଆଉ ତ ତାଙ୍କଠୁ ଦହିବରା ଖାଇସାରିଲି। ଦହିବରା ଖାଇସାରିଲା ପରେ ଦେଖିଲି, ଆଖିରେ ପଡ଼ିଲା ଯେ ଘରେ ଗୋଟେ ନଳି ଥୁଆ ହେଇଛି। ତାପରେ ଭାବିଲି ଏଇଟା କାହିଁ ଥୁଆ ହେଇଥିବ। ତ ମା ଝିଅ ଯାକ ତାକୁ ଆଣିକି ଖାଇଦେଲୁ ସାଙ୍ଗେ ସାଙ୍ଗେ। ତ ଖାଇବା ଦେଖିଲେ ଆମ ଦୁଇ ଜଣଙ୍କର ମାନେ ସାଙ୍ଗେ ସାଙ୍ଗେ ହୋସ ଉଡ଼ିଯାଉଛି। ଯେଉଁଠି ଯାହା ମିଳୁଛି ଆଉ ବାସ୍ ଖାଇଦିଅ, ତାପରେ ପଛ କଥା ପଛେ ଚିନ୍ତା ଅଛି। ତ ସେମିତି କିଛି ନାହିଁ, ଯେତେବେଳେ ଯାହାଟା ମିଳେ ଚଳେଇ ଦେଉ ଆମେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି ଲଞ୍ଚ ଟାଇମ୍ରେ। ଆଜିର ବ୍ଲଗ୍ରେ ମୋର ଖାଲି ଖାଇବା ଆଉ ଖାଇବା ଆଉ ଖାଲି ଖାଇବାରେ। କ'ଣ କରିବି, ଆଜି ତ କିଛି ବ୍ଲଗ୍ ସେମିତି କିଛି ହେଇନି, ଆଉ ତ ଯାହା ହେଇଛି ସେଇଟା ହିଁ ଭିଡ଼ିଓ କରିଦେଇଛି। ତ ଚାଲନ୍ତୁ, ଆଜିର ଆଇଟମ୍ରେ କ'ଣ ହେଇଛି ଆପଣମାନେ ଦେଖୁଛି। ଆଜି ପୁରା ସାଧା ସିଧା ଭୋଜନ ଆଜି। ତ ଆଜି ବେଶୀ କିଛି ଆଇଟମ୍ କରିନି, ତ ତା ଦହି ପଖାଳ ଟିକେ କରିଦେଇଛି। ଆଉ ଖରା ଯେଉଁ ଭଳିଆ ଗରମ ହେଉଛି, ତ ଖରାଦିନ ଯାକ ତ ଦହି ପଖାଳଟା ନିହାତି ଦରକାର। ତ ଦହି ପଖାଳ, ତା ସହିତ ଆଳୁ ସୋରିଷ ଦେଇକି ଟିକେ ଭଜା କରିଦେଇଛି, ଆଉ ତା ସହିତ ପାମ୍ପଡ଼ ଟିକେ ବା ସାଲାଡ଼ ଟିକେ, ଆଉ ବାସ୍ ଏତିକି ଆଜିର ଆଇଟମ୍। ତ ଆପଣମାନଙ୍କୁ କହି ରଖିଛି, ବ୍ଲଗ୍ଟି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।